ଫାଇନାଲି ଆସିସାରିଛି ସିଏଚଏସଇ ପକ୍ଷରୁ ଅଫିସିଆଲ ନୋଟିଫିକେସନ, ଯେଉଁ ଅପେକ୍ଷାରେ ସମସ୍ତେ ଥିଲେ। +2 ସାର୍ଟିଫିକେଟ କେବେ ମିଳିବ, କେବେ ମିଳିବ, ଏଇ ଯୋଉ କ୍ୱେଶ୍ଚିନ୍ ରହୁଥିଲା, ଆଉ କିଛି ରହିବନି, କାହିଁକି ନା ନୋଟିଫିକେସନ ଆସିସାରିଛି। ଡେଟ୍ ଆପଣ ଦେଖିବାକୁ ପାଉଥିବେ, ଆଜି 11 ଜୁନ 2026, ଆଜି ହିଁ ନୋଟିଫିକେସନଟି ଆସିଛି। From the Controller of Examinations, CHSE Odisha, Bhubaneswar, to the principals of all HS schools, colleges and vocational schools affiliated to CHSE. ତ ସବୁ କଲେଜର ପ୍ରିନ୍ସିପାଲଙ୍କ ପାଖକୁ ଆସି ସାରିଛି ଏଇ ନୋଟିଫିକେସନ, ସିଏଚଏସଇ ଅଫିସରୁ ପଠେଇ ଦିଆଯାଇଛି। ତ ଏଠି ଦେଖିବାକୁ ପାଉଥିବେ ସବଜେକ୍ଟ, ଯାହାକି most important, distribution of original certificates, marksheets, migration certificates, course leaving certificates and TR etcetera of annual higher secondary examination 2026। ଦେଖନ୍ତୁ, କେଉଁଥିପାଇଁ ଆସିଛି। ଯୋଉ +2 ର ଅରିଜିନାଲ ସାର୍ଟିଫିକେଟ ରହିଲା, ମାର୍କସିଟ୍ ରହିଲା, ମାଇଗ୍ରେସନ ସାର୍ଟିଫିକେଟ ରହିଲା, ଆଉ ଯୋଉ କୋର୍ସ ଲିଭିଂ ସାର୍ଟିଫିକେଟ ରହିଲା। କୋର୍ସ ଲିଭିଂ ସାର୍ଟିଫିକେଟ କେଉଁମାନଙ୍କର? ଡିଷ୍ଟାନ୍ସ ଏଜୁକେସନ ପାଇଁ କୋର୍ସ ଲିଭିଂ ସାର୍ଟିଫିକେଟଟା ହେଲା। ତ ଏଇଭଳି ଭାବରେ ଯୋଉ ସାର୍ଟିଫିକେଟ ଗୁଡିକ ରହିଲା, ଏଇଟା କଲେଜରେ ଆପଣଙ୍କୁ ପ୍ରଦାନ କରାଯିବ, ମାନେ କଲେଜରେ ବଣ୍ଟନ ହେବ, ଆପଣ କଲେଜକୁ ଯାଇକି ଆଣିବେ। ହେଲେ କେଉଁ ତାରିଖରେ କଲେଜକୁ ଯାଇକି ଆଣିବେ, ସେଇଟା ହିଁ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ସବୁ କଲେଜର ତାରିଖ ସେମ୍ ରହିବନି, ଅଲଗା ରହିବ। ହେଲେ କେଉଁ ତାରିଖରେ ଯିବେ, ସେଇଟା ହିଁ ସମସ୍ତଙ୍କୁ ଜାଣିବାର ଅଛି। ତ ଚାଲନ୍ତୁ ଦେଖିବା କଣ ରହିଛି ନୋଟିଫିକେସନରେ ମେନସନ। ଏଠି ଦେଖିବା ପାଉଥିବେ, "Madam or sir, I am to inform you that original certificates, mark sheets, migration certificates, course leaving certificates for distance education, TR and etc. of annual HS examination 2026 of all streams will be distributed at CHSE head office and zonal offices of CHSE as detailed below." ଏଇ ଯୋଉ ନୋଟିଫିକେସନ ଆସିଛି, କଲେଜର ପ୍ରିନ୍ସିପାଲଙ୍କ ପାଖକୁ ଆସିଛି ଏବଂ ଏଠି କୁହାଯାଇଛି ଯେ ପ୍ରତ୍ୟେକ କଲେଜର ପ୍ରିନ୍ସିପାଲଙ୍କୁ ଯୋଉ ହେଡ ଅଫିସ ରହିଲା, ଜୋନାଲ ଅଫିସ ରହିଲା, ସେଠାକୁ ଯାଇକି ଆଣିବାକୁ। କଣ ଆଣିବେ? ଏଇ ଯୋଉ ସାର୍ଟିଫିକେଟ ଗୁଡିକ ଏଠି ମୁଁ କହିଲି, ଏଇ ସବୁ ସାର୍ଟିଫିକେଟ ଗୁଡିକ ଆଣିବା ପାଇଁ ବୋଲି ସିଏଚଏସଇ ଅଫିସରୁ ସବୁ କଲେଜକୁ ନୋଟିଫିକେସନ ଜାରି କରାଯାଇଛି। ଓକେ, ଦେଖିବାକୁ ପାଉଥିବେ, ସିଏଚଏସଇ ହେଡ ଅଫିସ ରହିଲା ଭୁବନେଶ୍ୱରରେ, ତାପରେ ଜୋନାଲ ଅଫିସ ବ୍ରହ୍ମପୁରରେ ଗୋଟେ ଅଛି, ବାରିପଦାରେ ଗୋଟେ ଅଛି, ସମ୍ବଲପୁରରେ ଗୋଟେ ଅଛି। ହେଲା, ତ ଯେଉଁ ଡିଷ୍ଟ୍ରିକ୍ଟକୁ, ଯେଉଁ କଲେଜକୁ ଯୋଉଟା ପାଖ ଥିବ, ତାର ଅନୁସାରେ ତ କଲେଜ ଜାଣିଥିବେ, ତ କଲେଜର ପ୍ରିନ୍ସିପାଲ ସେଠାକୁ ଯାଇକି ଆଣିବେ। ମାନେ ଯାହାକୁ ଯୋଉଠୁ ଆଣିବାର ଥିବ, ସେମାନେ ଆଣିବେ। ତ ସେଥିରେ ଷ୍ଟୁଡେଣ୍ଟ ମାନଙ୍କର କିଛି ଟେନସନ ନେବାର ନାହିଁ। ଷ୍ଟୁଡେଣ୍ଟ ମାନେ ଜଷ୍ଟ କଲେଜକୁ ଯିବେ, ସାର୍ଟିଫିକେଟ ନେଇକି ଆସିବେ। ହେଲେ କେବେ ଯିବେ? ଏଠି ଫାଷ୍ଟ ଆମେ ନଜର ପକେଇବା କଲେଜକୁ କଣ ଆସିଛି ତାରିଖ। ଏଠି ଦେଖିବା ପାଉଥିବେ, "Distribution will commence from 16th June 2026 and onwards." ମାନେ ଏଠି କୁହାଯାଇଛି କି 16 ଜୁନ ନହେଲେ ତା ପରଠାରୁ। ତ କଲେଜ କେବେଠାରୁ ସାର୍ଟିଫିକେଟ ପାଇଯାଇ ପାରିବେ? 16 ଜୁନ ନହେଲେ ତା ପର ତାରିଖରୁ ଯାଇକି ପାଇଯାଇ ପାରିବେ ସାର୍ଟିଫିକେଟ। କୋଉଠି ଯିବେ? ହେଡ ଅଫିସ କିମ୍ବା ଜୋନାଲ ଅଫିସ, ଯାହା ଯୋଉ କଲେଜର ଥିବ ଯୋଉଠି, ସେଇଠି ଯାଇକି ଆଣିବେ। ଏବେ ଦେଖିବାକୁ ପାଉଥିବେ, ଭୁବନେଶ୍ୱରର ବି ସେଇ ସେମ୍ ଡେଟ୍ ରହିଛି, ବ୍ରହ୍ମପୁର, ବାରିପଦା, ସମ୍ବଲପୁର ସବୁ ଯାକର ଡେଟ୍ ସେମ୍ ହିଁ ରହିଛି। 16 ଜୁନ ନହେଲେ ତାପରେ, ଅନୱାର୍ଡସ ମାନେ କଣ? ତାପରେ। ଆଉ 16 ତାରିଖରେ ତ ଆଣିବେ, ନହେଲେ ତାପରେ ଯାଇକି ଆଣିପାରିବେ, 17ରେ ବି ଯାଇ ଆଣିପାରିବେ। ହେଲା, ତ ଏଠି ଯୋଉ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍, 16 ତାରିଖରେ କଲେଜ କଣ ସମସ୍ତେ ଆଣିଦେବେ ନା, ତାର କିଛି ଗ୍ୟାରେଣ୍ଟି କନଫର୍ମେସନ ନାହିଁ। ଯେଉଁ ଯେଉଁ କଲେଜ ପାଖାପାଖି ହେଡ ଅଫିସ କିମ୍ବା ଜୋନାଲ ଅଫିସର ପାଖାପାଖି ଥିବ, ତ ସେମାନେ ଯଦି ଚାହିଁବେ ସେଇଦିନ ହିଁ ଆଣିଦେବେ 16 ତାରିଖରେ। ଆଉ ଯାହାର ଦୂରରେ ଥିବ, ତ ସେମାନେ 16 ତାରିଖ ନ ଆଣି ପାରିଲେ 17 ତାରିଖରେ ଆଣିବେ। ବେଶୀ ସମୟ ନେବେନି, ସେଇ ଦିନେ ଦୁଇ ଦିନ ଭିତରେ ହିଁ କଲେଜକୁ ସାର୍ଟିଫିକେଟ ନେଇକି ଆସିଯିବେ। କିନ୍ତୁ ସାର୍ଟିଫିକେଟ ନେଇକି ଆସୁ ଆସୁ କଣ ଦେଇଦେବେ କି? ନା, ଦେଇପାରିବେନି। କାହିଁକି ନା ସେଠି ପୁଣି ପ୍ରିନ୍ସିପାଲଙ୍କର ସିଗ୍ନେଚର ହବ, ଷ୍ଟାମ୍ପ ବସିବ କଲେଜର, ଏଇ ସବୁ କାମ ଟିକେ ରହିଛି। ତ ଏଇ ସବୁ କାମ ରେଡି ହେଲା ପରେ ଯାଇକି ଷ୍ଟୁଡେଣ୍ଟ ମାନଙ୍କୁ ଡକାଯିବ କଲେଜକୁ ସାର୍ଟିଫିକେଟ ନେବା ପାଇଁ। ତ କେବେଠାରୁ କଲେଜକୁ ଯିବେ? ଦେଖନ୍ତୁ, ଅତି ବେଶୀରେ ସେଇ 2-3 ଦିନ ଭିତରେ ଏଇ ସବୁ କାମ ହେଇଯିବାଟା ହାଇ ଚାନ୍ସ ରହୁଛି, ପସିବିଲିଟି ବି ରହିଛି। କାହିଁକି ନା ବେଶୀ ଲେଟ୍ ବି ତ କଲେଜ କରିବେନି ନା, କାହିଁକି ନା ସେପଟେ +3 ଆଡମିସନ ପାଇଁ ବି ଡେଟ୍ ବି ପାଖେଇ ଆସିଯିବ। ହଁ, +3 ଆଡମିସନ ଡେଟ୍ ତ ଚେଞ୍ଜ ହେଇଥିଲା, ମୁଁ ଜଣେଇଥିଲି ଭିଡିଓ ମାଧ୍ୟମରେ। ଯେଉଁମାନେ ଚ୍ୟାନେଲ ସହିତ ଆଗରୁ ଯୋଡ଼ି ହେଇଥିବେ, ସେମାନେ ଜାଣିଥିବେ ବେଶ ଭଲ ଭାବରେ, ସବୁ ଡେଟ୍ କହିଦେଇଥିଲି। ହେଲା, ଯେଉଁମାନେ ଦେଖିନାହାନ୍ତି, ଏବେ ବି ଚ୍ୟାନେଲକୁ ଯାଇ ଦେଖିପାରିବେ। ଓକେ, କିଛି କଥା ନାହିଁ, ମୁଁ ତ ସେ ଇନଫର୍ମେସନ ଏବେ ବି କିଛି ଆପଣଙ୍କୁ ଦେବି। ତ ଏଇଠି ତ ଦେଖିଲେ ନୋଟିଫିକେସନ ଏଇଟା କିଛି ଆସିଛି। ତ କେବେ କଲେଜକୁ ଯିବେ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତେଣୁକରି ମୁଁ ଏବେ ରିଭାଇଜଡ ଟାଇମ ଲାଇନଟା ଟିକେ ଦେଖେଇ ଦଉଛି, ଯୋଉଟା କି +3 ଆଡମିସନ ପାଇଁ ଆସିଥିଲା। ହେଲା, ତ ଏଇଠି ଦେଖିବାକୁ ପାଉଥିବେ, ରାଉଣ୍ଡ ୱାନ ର ଯୋଉ ଆଡମିସନ ଡେଟ୍ ରହିଛି, ଏଇଠି ଦେଖନ୍ତୁ, 23 ଜୁନ 2026 ଠାରୁ 25 ଜୁନ 2026, ମାନେ 23 ଜୁନ ଭିତରେ ଆପଣଙ୍କୁ ମିଳିଯିବ। ତ ମୁଁ ଆପଣଙ୍କୁ କହିଦଉଛି, ପ୍ରାୟ କଲେଜରେ 20 ତାରିଖ ସୁଦ୍ଧା ସାର୍ଟିଫିକେଟ ମିଳିଯିବା ହାଇ ଚାନ୍ସ ରହିଛି, ବୁଝିପାରିଲେ? କିନ୍ତୁ ଯଦି କଲେଜରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଥିବେ, ମାନେ ଯେଉଁ କଲେଜରେ ଅଧିକ ଛାତ୍ରଛାତ୍ରୀ ଥିବେ, ସେଇଠି ଟିକେ ଲେଟ୍ ହେଇଯାଇପାରେ, କିନ୍ତୁ ଆପଣଙ୍କୁ 23 ତାରିଖ ସୁଦ୍ଧା ମିଳିଯିବ। 23 ତାରିଖ ମାନେ ପ୍ରାୟତଃ ଚାନ୍ସ ଏବେ ବି ରହିଛି ଶନିବାର ସୁଦ୍ଧା ମିଳିଯିବ 20 ତାରିଖ। ଯଦି ହଉନି, କେଉଁ କେଉଁ କଲେଜରେ 22 ତାରିଖ ସୋମବାରରେ ବି ଦେଇପାରନ୍ତି, ଯେଉଁ ଯେଉଁ କଲେଜରେ କି ଅଧିକ ଛାତ୍ରଛାତ୍ରୀ ଥିବେ, ଯଦି କିଛି ପ୍ରୋବ୍ଲେମ ହଉଛି ମାନେ ଜଲ୍ଦି ଦେବାରେ। ଓକେ, କିନ୍ତୁ ମୁଁ ଯୋଉ ଡେଟ୍ କହିଲି 20 ତାରିଖ, ହେଇପାରେ ଆପଣଙ୍କୁ 18, 19, 20 ଏଇ 3 ଦିନ ଭିତରେ ଦେଇପାରନ୍ତି। ହେଲା, 19 ତାରିଖ ବି ହାଇ ଚାନ୍ସ ଅଛି। କିନ୍ତୁ ସବୁ କଲେଜର ତ ଡେଟ୍ ସେମ୍ ନୁହେଁ ନା, କେଉଁ କଲେଜରେ କେବେ ହେଇପାରେ। ତେଣୁକରି କହୁଛି, ଆପଣ କଲେଜ ସହିତ କଣ୍ଟାକ୍ଟ କରନ୍ତୁ।
କିନ୍ତୁ ତରବର ହେବା ବି ଦରକାର ନାହିଁ। ଯଦି କଲେଜ ଗ୍ରୁପ ଅଛି, ଆପଣଙ୍କୁ ସେଠି ଇନଫର୍ମ କରିଦେବେ, ହେଲା। ତ ଆପଣ ୱେଟ୍ କରନ୍ତୁ କିଛି ସମୟ, କିଛି ଦିନ। କଲେଜ 16 ତାରିଖ ଫାଷ୍ଟ ୱେଟ୍ କରନ୍ତୁ, 16 ତାରିଖ, 17 ତାରିଖ ପର୍ଯ୍ୟନ୍ତ, ହେଲା। ତାପରେ ଯଦି କଲେଜର ଗ୍ରୁପରେ ତ ଇନଫର୍ମେସନ ଆସିଯିବ ବୋଲି ଆଶା କରୁଛି, ଆସିଯିବ। ଯଦି ନ ଆସୁଛି ତ ଆପଣ କଲେଜ ସହିତ କଣ୍ଟାକ୍ଟ କରିକି ବି ବୁଝିପାରିବେ, କାହିଁକିନା ସବୁ କଲେଜରେ ସେମ୍ ଡେଟ୍ରେ ଦେବେନି, ହେଲା। ସାର୍ଟିଫିକେଟ ତ ଆଣିବା ପାଇଁ ଏଠି ଡେଟ୍ କୁହାଯାଇଛି, କିନ୍ତୁ ସବୁ କଲେଜରେ ସମାନ ଡେଟ୍ରେ ଦେଇପାରିବେ ନାହିଁ। ତ ନିହାତି ଭାବରେ ଆପଣ କଲେଜ ସହିତ କଣ୍ଟାକ୍ଟ କଲେ ଜାଣିପାରିବେ। କିନ୍ତୁ ଏବେ କିଛି ତରବର ହେବା ଦରକାର ନାହିଁ। ଗ୍ରୁପ ଯଦି ଅଛି, ଗ୍ରୁପରେ ବି ଇନଫର୍ମେସନ ଜଣାଇଦେବେ, ହେଲା। ତ ଯାହା ଥିଲା ଇନଫର୍ମେସନ ମୁଁ ଆପଣଙ୍କୁ ଜଣାଇଲି। ଆଉ ଗୋଟେ କଥା, କଣ କଣ ସାର୍ଟିଫିକେଟ ନେଇକି ଆସିବେ? ଯୋଉ +2 ର ଅରିଜିନାଲ ସାର୍ଟିଫିକେଟ ରହିଲା, ଆପଣଙ୍କୁ କଲେଜରେ ଦେବେ। ତାପରେ ଆପଣଙ୍କୁ ମାର୍କସିଟ୍ ମିଳିବ ଆଉ ମାଇଗ୍ରେସନ ସାର୍ଟିଫିକେଟ ମିଳିବ। ହଁ, ଆଉ ଗୋଟେ ସାର୍ଟିଫିକେଟ ମିଳିବ, ଯୋଉଟା କି college leaving cum conduct certificate। ମାନେ ଟୋଟାଲ ଚାରିଟା ସାର୍ଟିଫିକେଟ ଆପଣଙ୍କୁ ମିଳିବ, ବୁଝିପାରିଲେ? ସେଇ ସବୁ କଲେଜରୁ ଆପଣ କଲେକ୍ଟ କରିକି ଆଣିବେ। ହଁ, ଆଉ ଗୋଟେ କଥା, ଗୋଟେ ଆପ୍ଲିକେସନ ଲେଖିକି ଦେବାକୁ ପଡିବ ସେଇ ଟାଇମରେ, ବୁଝିପାରିଲେ? ଗୋଟେ ଆପ୍ଲିକେସନ ଲେଖିବାକୁ ପଡିବ। ତ ଆପ୍ଲିକେସନରେ କଣ ଲେଖିବେ, କେମିତି କଣ ଲେଖାଯାଏ ଆପ୍ଲିକେସନ, ଯଦି ଜାଣିଦେବେ ତ ଆପଣ ଆଗୁଆ ଲେଖିକି ଘରରୁ ହିଁ ନେଇକି ଯିବେ କଲେଜକୁ, ଆଉ ସେଠି ଲେଖିବାକୁ ପଡିବନି, ଆଡଭାନ୍ସ ରେଡି ହେଇଯିବେ। ଆଉ ତ ଆପଣଙ୍କୁ ଯଦି ଜାଣିବାର ଅଛି କଣ ଲେଖିବେ ଆପ୍ଲିକେସନରେ, କେମିତି କଣ ଲେଖାଯାଏ, ତ ନିହାତି ଭାବେ କମେଣ୍ଟ କରିବେ ଆପ୍ଲିକେସନ। ସେ ନେଇ ମୁଁ ଖୁବ ଶୀଘ୍ର ଆଉ ଗୋଟେ ଭିଡିଓ ଆଣିକି ଆପଣଙ୍କୁ ଫଟାଫଟ ଡିଟେଲ୍ସରେ ଜଣେଇଦେବି କେମିତି ଲେଖିବାର ଅଛି। ଓକେ, ଆଉ ଡେରି କାହିଁକି? ନିହାତି ଭାବରେ ଆପଣ କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିନିଅନ୍ତୁ, କାହିଁକି ନା ନେକ୍ସଟ ଭିଡିଓ ଆସିବା ମାତ୍ରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। ଆଉ ଫେସବୁକ୍ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ଆଉ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ ଚ୍ୟାନେଲ, ଏଥିରେ ତ ଜଏନ୍ ଫଲୋ କରିନେବେ, କାହିଁକି ନା ଯାହା ଯାହା ସବୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦରକାର ସେଠି ମିଳିଯିବ। ତ ନିହାତି ଭାବରେ ଡିସ୍କ୍ରିପସନ ଲିଙ୍କ ଅଛି, ଚେକ୍ କରିନେବେ। Thank you for watching.